ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ୍ ଖୋଲିବା ନିଷ୍ପତ୍ତି ସ୍ଥଗିତ। ସ୍କୁଲ୍ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ରଖିଲେ ରାଜ୍ୟ ସରକାର। ଏନେଇ ସ୍କୁଲ୍ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସ୍କୁଲ୍ ଖୋଲିବା ନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିବା ସହିତ ଏନେଇ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଥିଲା। ହେଲେ କାଲିଠୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ କ୍ଲାସ୍, ଇଏ ଗୋଟେ ପ୍ରକାର ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା, କିନ୍ତୁ ତାପରେ ଯେଭଳି ଭାବେ ଇଏ ପୁରା ସ୍ପଷ୍ଟ ହୋଇଯାଇଥିଲା ଯେ ଆସନ୍ତାକାଲି ଖୋଲାଯିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ତଥ୍ୟ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ୍ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ବର୍ତ୍ତମାନ ସ୍ଥଗିତ ରଖିଲେ ରାଜ୍ୟ ସରକାର। ଏନେଇ ସ୍କୁଲ୍ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇସାରିଛନ୍ତି। ଆଉ ସ୍କୁଲ୍ ଖୋଲିବା ନେଇ ମଧ୍ୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ, ଏନେଇ ବିଭାଗ ପକ୍ଷରୁ ଏସ୍ଓପି ଜାରି ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଯେଭଳି ଭାବେ ତଥ୍ୟ ସାମ୍ନାକୁ ଆସୁଛି ଯେ କାଲିଠୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ କ୍ଲାସ୍, କାରଣ ଯେଭଳି ଭାବେ ସ୍ଥିତି ରହିଛି ସ୍ଥିତିକୁ ନଜରରେ ରଖି ଏ ନିଷ୍ପତ୍ତି ଯେଉଁ ନିଆଯାଇଥିଲା ସେଥିରେ ପରିବର୍ତ୍ତନ କରାଯାଇଛି, ସ୍ଥଗିତ ବର୍ତ୍ତମାନ ରଖାଯାଇଛି। ସାମୟିକ ଭାବେ ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, କାରଣ ଇଏ ଛୋଟ ଛୋଟ ପିଲାମାନଙ୍କର କଥା ରହୁଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ କଥା ରହୁଛି। ତେଣୁ ଅଭିଭାବକଙ୍କର ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା ଯେ ପିଲାମାନଙ୍କୁ ସ୍କୁଲ୍ ଛାଡ଼ିବେ କି ନାହିଁ। କିନ୍ତୁ ଅପସନ୍ ମଧ୍ୟ ରଖାଯାଇଥିଲା, ଯେଉଁମାନେ ଚାହିଁବେ ସେମାନେ ସ୍କୁଲକୁ ଯାଇ ପାଠ ପଢ଼ିବେ, ଅନଲାଇନ୍ କ୍ଲାସ୍ ମଧ୍ୟ ଯେଉଁମାନେ ଚାହିଁବେ କରିପାରିବେ। କିନ୍ତୁ ଆଜି ଇଏ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଯାଇଛି ଏବଂ ଇଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଯେ କାଲିଠୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ କ୍ଲାସ୍, ଇଏ ସୂଚନା ସାମ୍ନାକୁ ଆସିସାରିଛି। ସରୋଜ ମଲ୍ଲିକ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ସରୋଜ, ଇଏ ପୂର୍ବରୁ ଯେଭଳି ଭାବେ ପ୍ରଥମେ ନିଷ୍ପତ୍ତି ଆସିଥିଲା କିନ୍ତୁ ପୁଣି ପରିବର୍ତ୍ତନ କରାଯାଇଥିଲା, ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଖୋଲିବ କି ନାହିଁ, ତାପରେ ପୁଣି ସ୍ପଷ୍ଟ ହୋଇଥିଲା ନାଇଁ ଆସନ୍ତାକାଲିଠୁ ସ୍କୁଲ୍ ଖୋଲିବ। କିନ୍ତୁ ଏବେ ବର୍ତ୍ତମାନ ଯେଭଳି ଭାବେ ସ୍ପଷ୍ଟ ତଥ୍ୟ ଇଏ ଆସିଛି ଯେ ଆସନ୍ତାକାଲିଠାରୁ ଇଏ ସ୍କୁଲ୍ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ କ୍ଲାସ୍ ଯାଏଁ। ଇଏ ନିଷ୍ପତ୍ତି ଆସିବା ପରେ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, କ'ଣ ଅଧିକ ତଥ୍ୟ ରହୁଛି ସରୋଜ ଆପଣଙ୍କ ପାଖରେ ନେଇ?
ଇତିହାସ ମନସ୍କ କରିଛି। ତାରି ଭିତରେ ଆମେ ପୂର୍ବଜମାନଙ୍କ ପ୍ରତି କୃତଜ୍ଞତାର ଅଞ୍ଜଳି ବାଢ଼ି ଦେଇ ଆଜି ଆମେ ସ୍ମରଣ କରୁଛୁ
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ସବୁ ନିଷ୍ପତ୍ତି ସରିଥିଲା ଗତକାଲି, ଆସନ୍ତାକାଲି ପିଲାମାନେ ଯାଇଥାନ୍ତେ ସ୍କୁଲକୁ ପାଠ ପଢ଼ିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହୁଥିଲେ, ଯେହେତୁ ରାଜ୍ୟରେ କରୋନା ପଜିଟିଭ ବଢୁଛି, କୋଭିଡ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି।
ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜାନାଙ୍କୁ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରି ସ୍ୱାଗତ କରିବା ସହିତ ଅନ୍ୟାନ୍ୟ ଅତିଥି ବର୍ଗଙ୍କୁ ମଞ୍ଚ କରୁଥିବା ଅନ୍ୟାନ୍ୟ ଅତିଥି ବର୍ଗଙ୍କୁ ସ୍ୱାଗତ କରୁଛୁ।
ଦେଖିବେ ଗତ 24 ଘଣ୍ଟା 424 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇ ଦୃଷ୍ଟିରୁ ଯେହେତୁ ଛୋଟ ପିଲାମାନେ ସ୍କୁଲକୁ ଯିବେ, ତାହେଲେ କୋଉଠି ନା କୋଉଠି କରୋନା ତାଙ୍କ ଲକ୍ଷଣ ତାଙ୍କଠାରେ ରହିବା ସ୍ୱାଭାବିକ କଥା, କରୋନା ବ୍ୟାପିବାର ବହୁତ ସମ୍ଭାବନା ରହିଛି।
ବରିଷ୍ଠ ବିଧାୟକ ତଥା ଅଭିନ୍ନ ରାଜନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟଙ୍କ ସହିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳମଣି ସାମଲ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତ ଅତିଥିଙ୍କୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ମଞ୍ଚକୁ ପାଖକୁ ନେଇ ଆସିବା ପାଇଁ ଏବଂ ଆମେ ମଧ୍ୟ ଶ୍ରୀଯୁକ୍ତ ଲୋକରଞ୍ଜନ ପ୍ରଧାନଙ୍କ ସହିତ ବିଶେଷ ଭାବରେ ରାଜ୍ୟ ସରପଞ୍ଚ କରିଛୁ
ସେଇ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ଯେଉଁ ପ୍ରଥମରୁ ପଞ୍ଚମ ଯେଉଁ କାଲିଠାରୁ ପିଲାମାନେ ସ୍କୁଲକୁ ଯାଇଥାନ୍ତେ, ତାହା ବର୍ତ୍ତମାନ ସାମୟିକ ସ୍ଥଗିତ ରଖାଯାଇଛି। ଏବଂ କିଛି ଦିନ ପୂର୍ବରୁ ଯେଉଁ କଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ ଯେ କାଲିଠାରୁ ସ୍କୁଲ ଖୋଲିଥାନ୍ତା, କିନ୍ତୁ ଏଇ ଯେଉଁ ମଝିରେ 2-3 ଦିନ ରହିଲା ଗ୍ୟାପ୍, ଆ ଭିତରେ ନୋଡାଲ ଅଧିକାରୀମାନେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ, ବିଭିନ୍ନ ଅଭିଭାବକଙ୍କ ମତ ନେଇଥିଲେ ଏବଂ ବିଭିନ୍ନ ସ୍କୁଲର ଟିଚରମାନଙ୍କ ମତ ନେଇଥିଲେ ଯେ ଯେହେତୁ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ବଢୁଛି।
ବିଲକୁଲ ସରୋଜ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, କାରଣ ଗଣଶିକ୍ଷା ମନ୍ତ୍ରୀ ଏନେଇ କ'ଣ କହିଛନ୍ତି ଆସନ୍ତୁ ଶୁଣି ନେବା ପ୍ରଥମେ।
ଜାଣିଛନ୍ତି, ଆମର ନୋଡାଲ ଅଫିସର୍ସ ମାନେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ।
ଗୌରବାନ୍ୱିତ କରିଥିବା ଶ୍ରୀ ଯୁଧିଷ୍ଠିର କାର୍ଯ୍ୟକ୍ରମ ଅଧିକ ମହିମାନ୍ବିତ ହେବ।
ଯେଉଁମାନେ ଜିଲ୍ଲାର ଅଛନ୍ତି ଡିଓ, ବିଓ, ସେମାନେ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ, ସାଧାରଣ ଲୋକଙ୍କଠୁ ଫିଡ଼ବ୍ୟାକ୍ ମଧ୍ୟ ନେଉଥିଲେ।
ଆମେ ସ୍ୱାଗତ କରିବୁ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଏହି ମଧ୍ୟରେ ଉପସ୍ଥିତ ହେବାକୁ ଯାଉଛି ଏବଂ ତା ସହିତ ଆମେ ଏଠି ଆପଣମାନଙ୍କୁ କହି ରଖିବୁ, ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ରହିବ।
କିନ୍ତୁ ଦେଖାଯାଇଛି ଯେ ବର୍ତ୍ତମାନ ଏ 2 ଦିନ ଭିତରେ କରୋନାର ଯେଉଁ ଓମିକ୍ରନ୍ରେ ଯେଉଁ ଘଟଣା ସଂଖ୍ୟା ବର୍ତ୍ତମାନ 2 ଗୁଣ 3 ଗୁଣ ହେବା ପାଇଁ ଯାଉଛି। ଆଉ ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ବିଭାଗ ତାର ନିଷ୍ପତ୍ତି କରିଛି, 1ରୁ 5 ଯେଉଁଟା ଖୋଲିବା ପାଇଁ ଥିଲା ଏଇଟା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି।
ଆମ ସହିତ ମାନନୀୟ ଶ୍ରୀଯୁକ୍ତ ରାଧାରଞ୍ଜନ ଦାସ ମହୋଦୟଙ୍କର ଉପସ୍ଥିତି ହୋଇସାରିଛି, ଓଡ଼ିଶା ସରକାରଙ୍କର ବରେଣ୍ୟ ମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତି ସହିତ
ତେଣୁ ବର୍ତ୍ତମାନ ଆମେ ସ୍କୁଲ ଖୋଲୁନେ ଏବଂ ବାକି ଯେଉଁ ପରୀକ୍ଷା ଏବଂ ଅନ୍ୟ ଗୁଡ଼ିକ ଯାହା ଯେଉଁପରି ଭାବରେ ଥିଲା, ଯେଉଁ ପ୍ରୋଗ୍ରାମ ଅନୁସାରେ ଥିଲା, 5 ତାରିଖରୁ ସେ ପରୀକ୍ଷା ଗୁଡ଼ିକ ଚାଲିବ।
ଗଣଶିକ୍ଷା ବିଭାଗର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କ ସହିତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବରେଣ୍ୟ ଅଧ୍ୟକ୍ଷ ମାନନୀୟ ଶ୍ରୀ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ଉପସ୍ଥିତି ହେଉଛି।
କିନ୍ତୁ ଯେହେତୁ ଏ 3 ଦିନ ଭିତରେ ବର୍ତ୍ତମାନ ମାନେ ଆମର କରୋନା ସଂଖ୍ୟା ବୃଦ୍ଧି ପାଇକରି ଯାଉଛି ଏବଂ ଗ୍ରାଉଣ୍ଡ ଲେଭେଲରୁ ଯେଉଁ ଫିଡ଼ବ୍ୟାକ୍ ଆମେ ଘଟଣା ନେଲୁ, ଆଉ ସେଥିରେ ଯେହେତୁ ଗାର୍ଡ଼ିଆନ୍ ମାନଙ୍କର ଯେତେବେଳେ କିଛି ରିଜର୍ଭେସନ୍ ରହୁଛୁ, ତେଣୁ କାଲି ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ବସି ନିଷ୍ପତ୍ତି ଘଟଣା ହେଇଛି, ଆମେ 1ରୁ 5 ଯେଉଁଟା ଖୋଲିବା ପାଇଁ ରଖିଥିଲୁ, ବର୍ତ୍ତମାନ ସାମୟିକ ଭାବେ ତାକୁ ଟିକେ ବନ୍ଦ ରଖାହେଇଛି।
ସାମୟିକ ଭାବେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, କାରଣ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି, ଯେହେତୁ କରୋନା ପଜିଟିଭ ସଂଖ୍ୟା ବଢୁଛି, ସେ ସବୁକୁ ଦୃଷ୍ଟିରେ ରଖାଯାଇ ଏହି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଆଲୋକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ଗଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ସବୁକିଛି ପ୍ରସ୍ତୁତି ହୋଇସାରିଥିଲା ଆସନ୍ତାକାଲି ସ୍କୁଲ ଖୋଲିବା ପାଇଁ, କ୍ଲାସରୁମ୍ କଥା କୁହନ୍ତୁ, ପିଲାମାନେ ଆସିଲେ କିଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ ଏବଂ ସାନିଟାଇଜ କଥା କୁହନ୍ତୁ, କାରଣ ଛୋଟ ଛୋଟ ପିଲାଙ୍କ ଇଏ କଥା। କିନ୍ତୁ ବର୍ତ୍ତମାନ ଇଏ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି, ସାମୟିକ ଭାବେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କ୍ଲାସ୍ ଖୋଲିବା ପାଇଁ, ସେ ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଆଲୋକ, ଆଉ କ'ଣ ଅଧିକ ତଥ୍ୟ ରହିଛି?
ପ୍ରିୟଙ୍କା, ଦେଖନ୍ତୁ, ଗୋଟେ ପଟେ କରୋନାର ଉପରମୁହାଁ ଆଉ ଓମିକ୍ରନ୍ର ଦ୍ରୁତ ସଂକ୍ରମଣ, ଏହାକୁ ଦୃଷ୍ଟିରେ ରଖି କିଭଳି ଛୋଟ ଛୋଟ ପିଲାଙ୍କୁ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଛନ୍ତି ଏବଂ ସାମୟିକ ଭାବେ ପ୍ରଥମରୁ ପଞ୍ଚମ କ୍ଲାସ୍ ଖୋଲିବା ନିଷ୍ପତ୍ତିକୁ ବନ୍ଦ କରିଛନ୍ତି। ନିଷ୍ପତ୍ତି ବର୍ତ୍ତମାନ ସ୍ଥଗିତ ରହିଛି। ବର୍ତ୍ତମାନ ଜାଣିଛନ୍ତି ରାଜ୍ୟରେ 27,000 ସ୍କୁଲ ଖୋଲିଥାନ୍ତା ଆସନ୍ତାକାଲି ଯଦି ଦେଖିବା, ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ତଥ୍ୟ ରହିଛି, 27,000 ସ୍କୁଲ ଖୋଲିଥାନ୍ତା। ପ୍ରାଥମିକ ଭାବରେ 23,000 ସ୍କୁଲ ଖୋଲିଥାନ୍ତା କେବଳ ପ୍ରଥମରୁ ପଞ୍ଚମ, ଏବଂ ଯେଉଁ ପ୍ରଥମରୁ ଏବଂ ଦଶମ ପର୍ଯ୍ୟନ୍ତ ସ୍କୁଲ ମର୍ଜ ହେଇଛି, ଯେଉଁଠିକି ଆସନ୍ତା 5 ତାରିଖରୁ ମ୍ୟାଟ୍ରିକ୍ର ସବମେଟ୍ରିକ୍ 1 ପରୀକ୍ଷା ଆରମ୍ଭ ହେବ, ସେଇଠାରେ ପାଖାପାଖି 3093 ସ୍କୁଲ 10 ତାରିଖରେ ଖୋଲିଥାନ୍ତା। କିନ୍ତୁ ବର୍ତ୍ତମାନ 27,000 ସ୍କୁଲରେ ଯେଉଁ ରହିଥିଲା ତା ଭିତରେ ପିଲାଙ୍କୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀ, ନୋଡାଲ ଅଧିକାରୀ, DO ଯେଉଁ ରହିଛନ୍ତି, ଶିକ୍ଷା ଅଧିକାରୀ, ରାଜ୍ୟ ଯେଉଁ ଓସେପାର ଅଧିକାରୀମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ଭିଜିଟ୍ କରିଥିଲେ ଏବଂ ତର୍ଜମା ମଧ୍ୟ କରିଥିଲେ। ତା ଆଧାରରେ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗର ଆଧାରରେ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବର୍ତ୍ତମାନ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବେ ବନ୍ଦ କରିଛି ଏବଂ ଆସନ୍ତାକାଲି ଯେଉଁ ସ୍କୁଲ ଖୋଲିବାର ଥିଲା ତାହା ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ। ଏହା ସହିତ ଯେଉଁ 5 ତାରିଖରେ ବୋର୍ଡ଼ ପକ୍ଷରୁ ଯେଉଁ ମେଟ୍ରିକ୍ ପିଲାଙ୍କ ପାଇଁ ପରୀକ୍ଷା ହେବାକୁ ଯାଉଛି ତାହା କିନ୍ତୁ କଟକଣା ଭିତରେ ପୁରା ସାମାଜିକ ଦୂରତା ଏବଂ ଯେଉଁ ସରକାରଙ୍କ ନିୟମ ରହିଛି ଏସ୍ଆର୍ସିଙ୍କର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ମାର୍ଗଦର୍ଶିକା ଆସିଛି ତା ଭିତରେ ପରୀକ୍ଷା ହେବ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରେ ସ୍ପଷ୍ଟ କରିବ ଯେ କେବେ ପରୀକ୍ଷା ହେବ। ଆପଣ ଜାଣିଛନ୍ତି ଆଜି ରାଜ୍ୟରେ 400 ଉପରେ, ଅର୍ଥାତ୍ 400 ଉପରେ ଆଜି ରାଜ୍ୟରେ ସଂକ୍ରମିତ ଚିହ୍ନଟ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦେଖିବା ତାହେଲେ 177, ଅର୍ଥାତ୍ ପାଖାପାଖି 200 କହିଲେ ଅତ୍ୟୁକ୍ତି ହେବ ନାହିଁ, ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ସାରା ଦେଶରେ ମଧ୍ୟ ଦେଖିବା କରୋନାର ଗ୍ରାଫ ଉପର ମୁହାଁ ବଢ଼ୁଛି। ତ ଏହି ସ୍ଥିତିରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅନୁମାନ ତାଙ୍କର ନିଷ୍ପତ୍ତି ନେଲା ଯେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବା ଠିକ୍ ହେବ ନାହିଁ। ପୂର୍ବରୁ ମଧ୍ୟ ଅଧିକାରୀମାନେ, ବିଭିନ୍ନ ନୋଡାଲ ଅଧିକାରୀମାନେ, ଗଣଶିକ୍ଷା ବିଭାଗର ଯେଉଁ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆମେ 3 ତାରିଖରେ ହିଁ ସ୍କୁଲ ଖୋଲିବୁ, 3 ତାରିଖରେ ସ୍କୁଲ ଖୋଲିବା ଆମର ଧାର୍ଯ୍ୟ। କିନ୍ତୁ ବର୍ତ୍ତମାନ 27,000 ସ୍କୁଲ ଆଉ ଖୋଲିବ ନାହିଁ, ପ୍ରାୟ 10,000।
ବିଲକୁଲ ଆଲୋକ, ଏଇ ନିଷ୍ପତ୍ତି ଏଥିପାଇଁ ନିଆଯାଇଥିଲା କାରଣ ପିଲାମାନଙ୍କ ପାଠ ପଢ଼ାରେ ଅନେକ ଦିନ ହେଲାଣି ବାଧା ଉପୁଜିଲାଣି, ପିଲାମାନେ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ ଉପରେ ଡିପେଣ୍ଡ କରୁଛନ୍ତି, ସେଇଥିପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପୁଣି ନିଷ୍ପତ୍ତି ପରିବର୍ତ୍ତନ ଏଥିପାଇଁ କରାଗଲା କାରଣ ସ୍ଥିତି ଗମ୍ଭୀର ରହୁଛି, କରୋନାକୁ ନେଇ ଯେହେତୁ ସଂଖ୍ୟା ମଧ୍ୟ ଓଡ଼ିଶାରେ ବଢୁଛି, ସବୁକୁ ଦୃଷ୍ଟିରେ ରଖାଯାଇ ଏହି ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସରୋଜ ମଧ୍ୟ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।